ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଦୀର୍ଘଦିନ ବିପଦସଙ୍କୁଳ ଅବସ୍ଥାରେ ଥିବା ବାଲେଲ ପୋଲ ଭାଙ୍ଗିଯାଇ ପାଖାପାଖି 2 ମାସ ବିତିଯାଇଥିଲେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡୁନାହିଁ। ସୂଚନା ଅନୁସାରେ, ଭଙ୍ଗା ପୋଲକୁ ପୁନଃ ମରାମତି କରି ନିର୍ମାଣ କରିବାକୁ ଅଞ୍ଚଳବାସୀ ଲମତାପୁଟଠାରେ କୋରାପୁଟ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବାଲେଲ ପଞ୍ଚାୟତବାସୀ ଏହି ସମସ୍ୟା ବିଷୟରେ ଜିଲ୍ଲାପାଳଙ୍କୁ ଏହାର ମରାମତି କରି ପୁନଃ ନିର୍ମାଣ କରିବାକୁ ଲିଖିତ ଅବଗତ କରାଇଥିଲେ। ଜିଲ୍ଲାପାଳ ଯଥାଶୀଘ୍ର ଏହାର ମରାମତି କରି ପୁନଃ ନିର୍ମାଣ କରିବାକୁ ଆରଡି ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆରଡି ବିଭାଗ ପାଖାପାଖି 2 ମାସ ହେଉଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେଇ ଚୁପ୍ ରହିଛି, ଯାହାଦ୍ୱାରା ପୁଣିଥରେ ଦୁର୍ଘଟଣା ଘଟି ପୋଲ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ବର୍ତ୍ତମାନ ବାଲେଲ ଓ ଗଡ଼ିହଞ୍ଜର ପଞ୍ଚାୟତର 15ଟି ଗ୍ରାମବାସୀ ଯାତାୟତରୁ ବିଚ୍ଛିନ୍ନ ହୋଇ ଗଭୀର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ପୋଲ ନିର୍ମାଣ କରିବାକୁ ଦାବି କରିଛନ୍ତି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।